ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ସ୍ୱପ୍ନ ଥାଏ। ଆପଣମାନଙ୍କର ମଧ୍ୟ ଅଛି, ମୋର ମଧ୍ୟ ଅଛି। ସମସ୍ତେ ଚାହାନ୍ତି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ। ମୁଁ ମଧ୍ୟ ଚାହେଁ ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ। ମୁଁ ଚାହେଁ ଗୋଟେ ଆକ୍ଟର ହେବା ପାଇଁ ଆଉ ନିଶ୍ଚିତ ଭାବରେ ହେବି। କିନ୍ତୁ ମୋର ପାଠପଢ଼ାରେ ଭଲ ହୁଏ ନା। ମୁଁ ସବୁବେଳେ ଚାହେଁ ଗୋଟେ ଆକ୍ଟର ହେବା ପାଇଁ, କିନ୍ତୁ ଗାଁର ସମସ୍ତ ଲୋକ ମୋତେ କହନ୍ତି ଏସବୁ ବେକାର କାମ ମୋତେ କହୁଛନ୍ତି ଓ ମୋ ଭଳି ଗୋଟେ ଗୋଟେ ଛୋଟ ଛୋଟ ଆକ୍ଟରମାନଙ୍କୁ ମଧ୍ୟ କହୁଛନ୍ତି। କିନ୍ତୁ ମୋର ଦୁଇ ଜଣ ସାଙ୍ଗ ଓ ମୋ ଫ୍ୟାମିଲି ମେମ୍ବର ମାନେ ମୋତେ ସପୋର୍ଟ କରନ୍ତି। ମୋ ଫ୍ୟାମିଲି ମେମ୍ବର ମାନେ କହନ୍ତି ଯେ ଭଲ ରେଜଲ୍ଟ ରଖିଲେ ହିଁ ଗୋଟେ ଆକ୍ଟର ହେଇପାରିବୁ। କିନ୍ତୁ ମୁଁ ଚାହେଁ, ମୋର ପାଠପଢ଼ା ପ୍ରତି ସେତିକି ଇଣ୍ଟରେଷ୍ଟ ନାହିଁ। ମୁଁ ଭଲ ରେଜଲ୍ଟ ନ ରଖିକି ବି ମୋ ନଲେଜ ଯେମିତି ଅଛି, ମୁଁ ଗୋଟେ ଭଲ ଆକ୍ଟର ହେଇପାରିବି। ସେଥିପାଇଁ ମୁଁ କାହାରି କଥା ନ ଶୁଣିକି ଆକ୍ଟିଂ ଲାଇନ୍ରେ ଅଛି ଆଉ ଫୁଲ୍ ଚେଷ୍ଟା ମଧ୍ୟ କରୁଛି। ଆପଣମାନେ ମଧ୍ୟ ମୋ ପରି ସିଚୁଏସନ୍ରେ ଅଛନ୍ତି, ତାହେଲେ ଆପଣ କାହାରି କଥା ଶୁଣନ୍ତୁ ନାହିଁ, ନିଜ ସ୍ୱପ୍ନକୁ ନିଜେ ସାକାର କରନ୍ତୁ। ମୁଁ ଆପଣଙ୍କ ସହିତ ଅଛି ଆଉ ଆପଣ ମୋ ସହିତ। ଆପଣ ଅନେକ ଅଡ଼ିସନ୍ ଦେଇଥିବେ ଏବଂ ସେଥିରେ ସିଲେକ୍ଟ ହେଇନଥିବେ। ଆପଣ ଏ ପର୍ଯ୍ୟନ୍ତ ବି ଚାହୁଁଥିବେ ଯେ ଆପଣ ଗୋଟିଏ ଆକ୍ଟର ହେବା ପାଇଁ, ତ ଆମେ ଆପଣଙ୍କୁ ଗୋଟିଏ ଆକ୍ଟର କରିପାରିବୁ। ସେଥିପାଇଁ ଆପଣ ଆମ ନାୟକ ଫିଲ୍ମ ପ୍ରଡକ୍ସନ୍ ଭେଙ୍କଟେଶ ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି ଆକ୍ଟିଂ ବିଷୟରେ କି କେଉଁ ବିଷୟରେ ମଧ୍ୟ ହେଇଥିବ, ଆକ୍ଟିଂ ଲାଇନ୍ ରହିଥିବ, ତାହେଲେ ଆପଣ ଏଥିରେ କମେଣ୍ଟ କରିପାରିବେ। ଏଇଟା ହେଉଛି ମୋ ଲାଇଫ୍ ଷ୍ଟୋରି। ମୋ ସହିତ ଯାହା ଘଟିଛି ଆପଣଙ୍କୁ ଜଣାଇ ଦେଇଛି। ମୁଁ ହେଉଛି ଭେଙ୍କଟେଶ ପ୍ରସାଦ ନାୟକ।
This is my lifestyle.